ସଇଁତଲା କଂଗ୍ରେସ ପକ୍ଷରୁ ବ୍ଲକ ଘେରାଉ। ବଲାଙ୍ଗୀର ଜିଲ୍ଲାର ସଇଁତଲା ବ୍ଲକଠାରେ ଆଜି ସଇଁତଲା କଂଗ୍ରେସ ପକ୍ଷରୁ ବ୍ଲକ ଘେରାଉ ହୋଇଅଛି। ଆଜି ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଡାକରାରେ ରାଜ୍ୟର 314 ଗୋଟି ବ୍ଲକରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ହୋଇଯାଇଛି। ସଇଁତଲାଠାରେ ବ୍ଲକ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଗୁଣସାଗର ମାଝୀଙ୍କ ଅଧ୍ୟକ୍ଷତାରେ ଓ ଅବଜାର୍ଭର ଶ୍ରୀଯୁକ୍ତ ଉମାଶଙ୍କର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ସରକାରଙ୍କ ବିରୋଧରେ ବର୍ଷିଥିଲେ। ବିଜେଡି ସରକାରଙ୍କ ପିସି କାରବାର ବନ୍ଦ କରାଯାଉ ଏବଂ ଏବେ ରାଜ୍ୟ ସରକାର ନବୀନ ଓଡ଼ିଶାରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ସିଧାସଳଖ ପଞ୍ଚାୟତକୁ ଦିଆଯାଉ ଓ ଗ୍ରାମସଭାର ନିଷ୍ପତ୍ତି କ୍ରମେ ଏହି ଅର୍ଥ ଖର୍ଚ୍ଚ କରାଯାଉ, ଖାଲି ପଡ଼ିଥିବା ପଦବୀ ପୂରଣ କରାଯାଉ, ପେଟ୍ରୋଲ, ଡିଜେଲ, ଗ୍ୟାସ୍, କିରୋସିନିର ଦରଦାମ କମ୍ କରାଯାଉ, କୃଷିଜାତୀୟ ପଦାର୍ଥ ଅଭାବୀ ବିକ୍ରି କମ୍ କରାଯାଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ଗରିବ ବାସହୀନ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରାଯାଉ ବୋଲି ଶ୍ରୀ ପଣ୍ଡା ଓଡ଼ିଶା ସରକାରଙ୍କଠାରେ ବର୍ଷିଥିଲେ। ଶେଷରେ ସଇଁତଲା ବିଡିଓଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦେଇଥିଲେ। ଏଠାରେ 32 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରମୋଦ କୁମାର ଭୋଇ, ସମିତି ସଭ୍ୟ ମଣ୍ଟୁ ନାଗ, ଉମାକାନ୍ତ ରଣା, ବରିଷ୍ଠ କଂଗ୍ରେସ କର୍ମୀ ଗଦାଧର ସାହୁ, ପୂର୍ବତନ ସମିତି ରଞ୍ଜିତ ସିଂ, ଦେବେନ୍ଦ୍ର ଭୋଇ, ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ରଞ୍ଜନ ବାଗଙ୍କ ରିପୋର୍ଟ, ସକ୍ସି ଟିଭି।
ଆମର ମାନ୍ୟବର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ 314ଟା ବ୍ଲକରେ ଓଡ଼ିଶା ସରକାର, ସ୍ଥାଣୁ ସରକାରର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆମ କଂଗ୍ରେସ ଦଳ ତରଫରୁ 9ଟା ଦାବି ଉପସ୍ଥାପନ କରାଯାଇଛି। ସମସ୍ତ ବ୍ଲକ ବିଡ଼ିଓମାନଙ୍କ ଜରିଆରେ ଗଭର୍ଣ୍ଣରଙ୍କୁ ଆମେ ଦେଇଛୁ ଦାବିପତ୍ର। 9ଟା ଦାବି ହିସାବରେ ଅତି ଶୀଘ୍ର ଯଦି କାର୍ଯ୍ୟାନୁଷ୍ଠାନ ନାହିଁ ନେବେ, କଂଗ୍ରେସ ଦଳ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇ କରି ଆନ୍ଦୋଳନକୁ ତୀବ୍ର ତୀବ୍ରତର କରିବ।
ଘେରାଉ କରାଯାଇଥିଲା ଆଉ ମେମୋରାଣ୍ଡମ୍ ଦିଆଯାଇଛି। କାଣା ସବୁ ମେମୋରାଣ୍ଡମ୍ ଦିଆଯାଇଛି ଆଉ ସେ କାଣା ଉଦ୍ଦେଶ୍ୟରେ ସେମାନେ କାଣା ଦାବିପତ୍ର ପ୍ରଦାନ କରିଛନ୍ତି?
ହଁ, ଏଇଟା କଂଗ୍ରେସ ପାର୍ଟି ତରଫରୁ ଆମକୁ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ସେମାନେ ଆଜି ଆସିଥିଲେ ଆଉ ଯାହା ସେମାନଙ୍କର ଦାବି, ବହୁତ ଗୁଡ଼ିଏ ଦାବି ସେମାନଙ୍କର ଅଛି। ଅଭିଯୋଗ ଦାବି ଗୁଡ଼ାକ ତାଙ୍କର ସେଇ ଅଭିଯୋଗ ପତ୍ରରେ ସବୁ ଉଲ୍ଲେଖ ଅଛି। ସେସବୁ ବିଷୟରେ ଆମେ ହାୟର ଅଥରିଟିଙ୍କୁ ଆମେ ଜଣେଇବୁ ଆଉ କଲେକ୍ଟରଙ୍କ ମାଧ୍ୟମରେ ଯାହା ସେମାନେ ଲେଖିଛନ୍ତି, ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି, ଆମେ ଇମିଡ଼ିଏଟଲି କଲେକ୍ଟରଙ୍କ ମାଧ୍ୟମରେ ସେଟା ଆମେ ପ୍ରେରଣ କରିବୁ।
ଆଜି କଂଗ୍ରେସ ପକ୍ଷରୁ ବ୍ଲକ ଅଫିସ ଘେରାଉ କରାଯାଇଥିଲା। କାଁ କେନ୍ କେନ୍ ଦଫା କେନ୍ କେନ୍ ଘେରାଉ କରାଗଲା ଆଉ ଘେରାଉ କରବାର ମୁଖ୍ୟ ଉଦ୍ଦେଶ୍ୟ କାଣା?
ଆଜି ଆମେ ଆଜ୍ଞା ଏଇଟା ପିସିସି ଓଡ଼ିଶାଙ୍କ ତରଫରୁ ଆହ୍ୱାନ ଥିଲା, ସମ୍ମାନୀୟ ଶରତ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଏବଂ ରାଜ୍ୟର 314ଟି ବ୍ଲକରେ ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବିଜେଡ଼ି ବିଜେପି ସରକାର ଅତୀତରେ ଯେନ୍ ଓଡ଼ିଶାବାସୀଙ୍କୁ ସ୍ୱଚ୍ଛ ନିର୍ମଳ ଶାସନର ଦୋହାଇ ଦେଇ ଶାସନକୁ ଆଇଥିଲେ, କିନ୍ତୁ ତାଙ୍କର ଶାସନ କାଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ପ୍ରତ୍ୟେକ କ୍ଷେତ୍ରରେ ଏମିତିକି ଏଇଟା ଓଡ଼ିଶା ବହୁତ ପଛକୁ ଚାଲିଯାଇଛି। ଆପଣମାନେ ଦେଖୁଥିବେ, ଆମ ଶାନ୍ତି ଶୃଙ୍ଖଳା ମଧ୍ୟ ବିପର୍ଯ୍ୟସ୍ତ। ତେଣୁ ମୁଁ ଆପଣଙ୍କର ମିଡ଼ିଆ ମାଧ୍ୟମରେ ସରକାରକୁ ଅନୁରୋଧ କରୁଛି, ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ପ୍ରତି ଭଲ ମନୋଭାବ ପୋଷଣ କରୁନ୍।
ଆଜି କାର ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେଲେ ଆଉ କାଣା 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 ଏଇଟା କରିକିନା ଦେଲେ?
ଆଜି ଆମେ ଆଜ୍ଞା ସଇଁତଲା ବିଡ଼ିଓଙ୍କ ଜରିଆରେ ମାନ୍ୟ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ଏଇ ଦାବି ପତ୍ର ପ୍ରଦାନ କରୁ।
ଠିକ୍ ଅଛି।